ରିଚାର୍ଜ ପ୍ଲାନ୍ ମହଙ୍ଗା ହେବା ପରେ ଅଚାନକ ବିଏସ୍ଏନ୍ଏଲ୍ ଏକ୍ସରେ ଟ୍ରେଣ୍ଡ କରିଥିଲା। ଏହା ଏକମାତ୍ର ଟେଲିକମ୍ ସେବା ଯାହାକୁ ସାଧାରଣ ଲୋକେ ଆଫୋର୍ଡ କରିପାରିବେ ବୋଲି ଲୋକେ କହୁଛନ୍ତି। ଜିଓ, ଏୟାରଟେଲ୍ ଓ ଭୋଡା ଆଇଡିଆ ଭଳି ଟେଲିକମ୍ କମ୍ପାନୀ ରିଚାର୍ଜ ଟାରିଫ ବଢ଼ାଇ ଗ୍ରାହକଙ୍କ ଅସନ୍ତୋଷର କାରଣ ପାଲଟିଛନ୍ତି। ଆଉ ଲୋକଙ୍କର ଅସନ୍ତୋଷର ଫାଇଦା ଉଠାଇ ଗ୍ରାହକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ବିଏସ୍ଏନ୍ଏଲ୍ ନୂଆ ଅଫର ଘୋଷଣା କରୁଛି। ବିଶେଷ କରି ନିମ୍ନ ମଧ୍ୟବିତ୍ତ ଓ ଗରିବ ଶ୍ରେଣୀର ଲୋକଙ୍କୁ ଏହା ବେଶୀ ପ୍ରଭାବିତ କରିଛି। ତେଣୁ ଲୋକେ ଏବେ ବିଏସ୍ଏନ୍ଏଲ୍ ମୁହାଁ ହେଲେଣି। ସିମ୍ ପୋର୍ଟ କଲେ ଆହୁରି ସୁବିଧା ଦେଉଛି ସଂସ୍ଥା। ତେଣୁ ବିଭିନ୍ନ ରାଜ୍ୟରେ ସିମ୍ ପୋର୍ଟ କରିବାକୁ ବିଏସ୍ଏନ୍ଏଲ୍ ଅଫିସରେ ଭିଡ଼ ଲାଗୁଛି। ମିଡିଆ ରିପୋର୍ଟ ଅନୁସାରେ ହଜାର ହଜାର ଲୋକ ନିଜ ସିମ୍କୁ ପୋର୍ଟ କରି ବିଏସ୍ଏନ୍ଏଲ୍କୁ ଆସୁଛନ୍ତି। ଯେଉଁ ବିଏସ୍ଏନ୍ଏଲ୍ ଗୁଡ଼ିକ ବନ୍ଦ ପଡ଼ିଥିଲା, ସେଗୁଡ଼ିକ ଚାଲୁ ହେଲାଣି। ହେଲେ ଜିଓ, ଏୟାରଟେଲ୍ ଓ ଭୋଡା ଆଇଡିଆ ଭଳି ଟେଲିକମ୍ କମ୍ପାନୀ ରିଚାର୍ଜ ଟାରିଫ ବଢ଼ାଇବା ପରେ ଗରିବ ଓ ନିମ୍ନ ମଧ୍ୟବିତ୍ତ ପରିବାରରେ ଚିନ୍ତା ବଢ଼ିଯାଇଛି। ଏଥିସହିତ ତୁରନ୍ତ ଦେଶରେ 4G ସେବା ଆରମ୍ଭ କରାଇବାକୁ ବିଏସ୍ଏନ୍ଏଲ୍ ସରକାରଙ୍କୁ ଚିଠି ଲେଖିଛି। କାରଣ ଟେଲିକମ୍ କମ୍ପାନୀଗୁଡ଼ିକ ରିଚାର୍ଜ ପ୍ଲାନ୍ରେ ଏତେ ବୃଦ୍ଧି କରିଛନ୍ତି ଯେ ସାଧାରଣ ଲୋକଙ୍କ ପକ୍ଷେ ରିଚାର୍ଜ କରିବା ସମ୍ଭବପର ନୁହେଁ। ଯଦି ବିଏସ୍ଏନ୍ଏଲ୍ ଦେଶରେ 4G ସେବା ଆରମ୍ଭ କରେ, ତେବେ ଘରୋଇ ଟେଲିକମ୍ କମ୍ପାନୀଗୁଡ଼ିକର ଏକଚାଟିଆ ପ୍ରଭାବ ହ୍ରାସ ପାଇବ ବୋଲି ଏକ୍ସପର୍ଟ କହିଛନ୍ତି। ତେଣୁ ସାଧାରଣ ଲୋକେ ଏବେ ବିଏସ୍ଏନ୍ଏଲ୍ ମୁହାଁ ହେଲେଣି।